ଫ୍ରେଣ୍ଡସ୍, ଦେଖ, ଆମେ ଏବେ ପହଞ୍ଚି ଗଲୁ। ଆମର ମିଟିଂଟେ ଅଛି ଇନ, ଆମର ହିରୋଇନ୍ ସଂଘ ମିଟିଂ। ଆଉ ଦେଖିପାରୁଥିବ, ସେନ ସବୁ ଅଛନ୍ ଦେଖ। ଆଉ ହେନୁ ଯିବା ପୂର୍ବରେ ମୁଇଁ ଆର୍ ଗୋଟେ ଲୋକ ଦେଖାମି, ଇନୁ ମୋର୍ ପାଖେ ଅଛନ୍। ହାଇ।
ହାଇ।
ଚିହ୍ନି ପାରୁଥିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ କୋଦବେଡ଼ା ନାଟକ ହିରୋଇନ୍। ମୋର୍ ନାଁ ହଉଛି ପ୍ରତୀକ ଦହିର।
ଆଉ ତମର ଗାଁର ନାଁ ଛାନେ କହିଦିଅ।
ମୋର୍ ଗାଁ ହଉଛି ଟିମାନପୁର, ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଦେଖିଲ ଫ୍ରେଣ୍ଡସ୍, ମୋର୍ ଚୁଲବୁଲି ନାୟିକା ଗୋଟେ ଅଛନ୍ ଇନ, ମୋର୍ ପ୍ୟାରା ଫ୍ରେଣ୍ଡ, ଯିନିକି କୋଦବେଡ଼ାରେ କରୁଛନ୍ ଆର୍ ଇନିକେ ପୁରା ଧମାଲ ମଚଉଛନ୍। ଦେଖିପାରୁଥିବ, ଆଜି ସବୁ ଆସିଛନ୍ ମିଟିଂରେ। ଏବେ ଆସିଲ?
ଏବେ ତ ଆସିଲୁ, ମଞ୍ଜିଲାର ମୁଇଁ କନା ସାଙ୍ଗେ ଆସିଲୁ।
ହୁଁ।
ବେଶୀ ଦୂର ତ ଟିକେ ଲେଟ୍ ହେଇଗଲା।
ହଉ, ସତ କଥା ନା କି ଦୁରିଆରୁ ଆସୁଛନ୍ ମିଟିଂ କେ।
ଆଉ ବହୁତ ଖୁସି ଲାଗୁছে ଯେନ୍ଟାକି ସବୁ ହିରୋଇନ୍ ମାନେ ଆସିଛନ୍। କେନ୍ କେନ୍ ମାନକେ ତ ଆମେ ପ୍ରୋଗ୍ରାମ ଟାଇମ୍ ନେ ଆମେ ବି ଘରେ ନେଇ ଥାଉ, ଆମର ପାଖେ ପାଖେ ହେଲେ ବି ଦେଖି ଚିହ୍ନି ପାରୁ, ତ ସବକେ ମିଶବା କାଜେ ଗୋଟେ ସୁଯୋଗ ମିଳିছে, ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ମୋକେ ବି ବହୁତ ଖୁସି ଲାଗୁଛି। ସବୁ କସପର୍ସନ ମିଶିଲୁ ଆଉ ବହୁତ ମଜା ଲାଗୁଛି।
ହାଇ।
ଆଉ ଇନ ଗୋଟେ ମୋର ଭଞ୍ଜା ଆସିଛି ମୋର ସାଙ୍ଗେ। ତ ଯେଉଁ ହେବା ଟିକେ ଯିମା ଆର୍ ଦେଖା ବି ହେବାଟେ। ସବୁ ଅଛନ୍ ଆମର ଦାଦା ମାନେ। ଦେଖ, ହେନ ଦୁଇଟା ମାକଡ଼ ବସିଛନ୍। ଆମେ ଏଇ ଦୁଇଟା ମାକଡ଼ ପାଖେ ଯିମୁ। ଦେଖ, ଇନ ଆମର ଦୁଇଟା ଦାଦା ଅଛନ୍। ଦାଦା, ନମସ୍କାର।
ଭାଇ ନମସ୍କାର।
ଭଲ୍ ତୁ?
ଭଲ୍, ତମେ କେନ୍ତା ଅଛ?
ମୁଇଁ ବି ଭଲ୍ ଅଛେ ନା।
ଭଲ ଅଛ?
ମୁଇଁ ତ ଫାଷ୍ଟ ମୋର୍ ଚ୍ୟାନେଲ୍କେ ଆସିଛ, ମୁଇଁ ତମର ପରିଚୟ ମାନେ ପଚରାବାକେ ଚାହୁଁଛେ।
ହଁ, ଓକେ।
ପେଣ୍ଟିଂରେ ତ ସବୁ ଜାଣି ବି ଥିବେ, ବିନା ପେଣ୍ଟିଂ ନାଇଁ ଜାଣେ।
ଜାଣି ବି ଥିବେ, ନି ଜାଣିଥିବେ।
ତମେ ପରିଚୟ ଟିକେ ଦିଅ।
ହଁ, ମୋର୍ ନାଁ ହଉଛେ ସନ୍ତୋଷ କୁମାର ବାଗ। ମୋର୍ ଗାଁ ହଉଛେ ବଚିରଗାଁ ଆଉ ବ୍ଲକ ହଉଛେ ଗୋଲାମୁଣ୍ଡା। ଆର୍ ମୁଇଁ ନାୟିକା ଭୂମିକା କରସି ଆଉ ସୁନା ମାଲପାଟିରେ ନାୟିକା ବି କରସି ଆର୍ ମ୍ୟାନେଜର ବି ଅଛେ ଭାଇ।
ବହୁତ ସୁନ୍ଦର କଥା ଦାଦା। ଦେଖ, କେତେ ସୁନ୍ଦର ଭାବେ ତାଙ୍କର ପରିଚୟ ଦେଲେ। ଆଉ ତମର?
ହଁ ଭାଇ, ନମସ୍କାର ସବକେ ମୋ ନମସ୍କାର। ମୋ ନାଁ ହଉଛି ମିନୁ ନାୟକ ଆଉ ମୁଇଁ ଜୁନାଗଡ଼ରଟା ଆଉ ମୁଇଁ ବରଗାଁରେ ନାୟିକା ଭୂମିକା ଅଭିନୟ କରସି। ଆର୍ ଆଜି ଆମେ ତ ହେଦେ ଏଇଟା ଆଜି ନାୟିକା ନାୟିକା ମାନଙ୍କର ମିଟିଂ ଅଛେ ଆର୍ ସବେ ଆଇଛୁ।
ହିରୋଇନ୍ ମାନଙ୍କର ସନ୍ଧିକୋଲର ପାଖେ।
ଖୁବ୍ ମଜା ଲାଗୁଛେ ଖୁବ୍ ଆର୍ ଖୁବ୍ ବି ଏନ୍ଜୟ କରୁଛୁ ଆର୍ ସବକେ ବି ମିଶିଛୁ ଯେ ଖୁବ୍ ବଢ଼ିଆ ଲାଗୁଛି।
ବେଶୀ ଏନ୍ଜୟ କରୁଛୁ ଆଉ ବେଶୀ ଖୁସି ଲାଗୁଛେ ସମସ୍ତକେ ମିଶି କରି।
ଆଉ ଇଟା ଗୋଟେ ମୌକା ଏ ଯେ ସବକେ ଲୋକେ ଦେଖିବାର ମୌକା ଗୋଟେ ଇଟା।
ହଇ,
ମିଟିଂରେ ସବୁ ଲୋକ ମିଶୁଛୁ ଭିରୁଛୁ, ବହୁତ ମଜା ଲାଗୁଛି।
ସେଥିଲାଗି ଆଇଛୁ, ସବେ ମିଶିଛୁ ଯେ ବହୁତ ଖୁସି ଲାଗୁଛି।
କେତେବେଳେ ପହଞ୍ଚିଲ?
ଆମେ ତ ପହଞ୍ଚିନୁ କେତେ 11:30 ବଜେ ଆଡ଼େ ପହଞ୍ଚିନୁ।
ତମେ ଦାଦା?
ମୁଇଁ 12ଟା ଆଡ଼େ ପହଞ୍ଚିଲି, 12:30 ଆଡ଼େ। ହଇ।
ଓ ଦେଖ, ସବୁ ଆସିଛନ୍ ଦାଦା ମାନେ ବି ଗୋଟେ ମିଟିଂରେ, ଏତେ ଏତେ ଦୂରରୁ ଆସୁଛନ୍। ବହୁତ ଖୁସିର କଥା ଏ। ଆଉ ସେ ଆଡ଼େ ବି ଅଛନ୍ ଦାଦା ମାନେ।
ହଉ।
ଦେଖ, ଇନ ଅଛନ୍ ଆମର ସବୁ ହିରୋଇନ୍ ସାଙ୍ଗର ଆର୍ ଲେଡ଼ିସ୍ ହିରୋଇନ୍ ମାନେ ବି ଅଛନ୍। ଦେଖ, ଇନ ଚାଲିଛି, ରୋଷେଇ ଚାଲିଛି।
ସ୍ୱଭାବ ହେଇଯାଉଛେ।
ଦେଖ,
କାଣା
ସ୍ୱଭାବ ହେଇଯାଉଛେ।
ଦେଖିପାରୁଥିବ କେତେ ମଜାମସ୍ତି ଚାଲିଛି ଇନ।
ବିକାଶ, ବିକାଶ, ବିକାଶ।
ଆଉ ହେନ ଆମର ବିକାଶ ରାନ୍ଧୁଛନ୍, ସୁନୀଲ ଆମର ରାନ୍ଧା ରାନ୍ଧି ଚାଲିଛି ଇଟା। ଦେଖ, ଆଉ ଇ ମନେ ହଉଛନ୍ ଆମର ମୁଖ୍ୟ ଯିନ୍ କି ସବୁ କିଛି। ଏ ବିକାଶ ଦା, ହାଇ। ଦେଖ, ତାଙ୍କର କାছে ସବୁ ଜିନିଷ ହେଇପାରୁଛେ, ସବୁ ଆୟୋଜନ ମାନେ ସବୁ ଜିନିଷର ସେମାନେ ଦାୟିତ୍ୱ ନେସନ୍। ଦେଖ, ଇନ ଆର୍ ଗୋଟେ ଲୋକ ଦେଖା ବି। ଦେଖ ଭାଉଜ, ହାଇ, କେନ୍ତା ଅଛ? ଭଲ ଅଛ ତୁ? ତମର ସ୍ମାଇଲ୍ ତ ପୁରା ଏକ ନମ୍ବର। ମିସ୍ କରୁଛ? ମିସ୍ କରୁଛ କି ଏଟା ଧଉଛ? ମିସ୍ କରୁଛ, ଧଉଛ। ଓ ବଢ଼ିଆ ବଢ଼ିଆ ବଢ଼ିଆ। ଦେଖିପାରୁଥିବ ଇନ। ଆଉ ଏଇଟା ଆମର ବିବେକ ଅଛନ୍, କାଟାକୁଟି କରୁଛନ୍। ଦେଖ, ଚାଲିଛି। ଆଉ ଇନ ଅଛନ୍ ମୋର ସୁନ୍ଦରୁ ଦାଦା। ହାଇ ଦାଦା, କେନ୍ତା, ଭଲ୍ ତୁ?
ଭଲ ଅଛି ନା।
ଆଉ କେତେବେଳେ ପହଞ୍ଚିଲ?
ପହଞ୍ଚିଲୁ 11ଟାରେ।
11ଟାରେ। ଭଲ୍ କିନା ଆସିଲ ତୁ?
ଭଲ କିନା ଆସିଲୁ।
ଆଜି ମିଟିଂରେ ଆଇଛ, କେନ୍ତା ଲାଗୁଛି?
ମିଟିଂରେ ବେଲେ ଦେଖନ୍, ଯେତେ ବି ଆମ ହିରୋଇନ୍ ମହାସଂଘର ଯେତେ ବି ଆଇଛନ୍, ସମସ୍ତକେ ଦେଖିକିନା ଏକା ଆମକେ ଖୁସି ଲାଗିଗଲାନ।
ହଇ।
କେବେ ତ ଆମେ ଆମର ଏଇ ପ୍ରୋଗ୍ରାମ ଜରିଆରେ କେବେ ବି ଦେଖା ଦେଖି ନେଇଥି।
ଦେଖି ଦେଖା ନେଇ ହଇ।
ଆଜି ଆମେ ପେଣ୍ଟିଂରେ ଦେଖବାଟା ଯାହା, ଆଜି ଆମେ ରିଏଲରେ ଦେଖୁଛୁ, ବେଶୀ ଖୁସି।
ଦେଖୁଛୁ, ବେଶୀ ଖୁସି ଲାଗୁଛି। Thank you ଦା, ଏତେ ପ୍ୟାରା ପ୍ୟାରା କଥା କହିଥିବାରୁ। ଆଉ ଦେଖ, ଇନ ସବୁ ଅଛନ୍, ଆମର ସବୁ ହିରୋଇନ୍ ମାନେ ଅଛନ୍। ଦେଖିଛ ପ୍ରତୀକ?
ନାଇଁ ତାକେ ଦେଖାଅ।
ହେଁ ବା, ଦେଖ, ସେଇ ବାଟେ ବି ଅଛନ୍।
ଦେଖ, ତୁମକୁ ଦେଖେଇଦେବ।
ଆଉ ହିନ ଦାଦା ମାନେ ଅଛନ୍। ଦାଦା, କାଣା କରୁଛ?
ହୁଁ, ହଁ।
ଓ ଭଲ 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 ଚାଲିଛି ତୁ।
ସାଙ୍ଗରେ ବୁଢ଼େ।
ବହୁତ ସୁନ୍ଦର। ହଁ।
ଦେଖ, ଇନ ଆମର ଦିଦି ମାନେ ଅଛନ୍। ସେ ଦେଖ, କେତେ ସୁନ୍ଦର ସୁନ୍ଦର ସ୍ମାଇଲ୍ ଦଉଛନ୍। ଦାଦା, ହାଇ। କେତେବେଳେ ପହଞ୍ଚିଲ? ହେଁ, ସାନ ବଡ଼ ହେନ୍ତା ଦିଶୁଛ ନା ସାନ ବଡ଼ ବାଗି। ଯେ ତମର ପରିଚୟ ଟିକେ ଦେଇଦିଅ।
ମୋ ନାଁ ହେଉଛି ନନ୍ଦୁ ୟାଦବ।
ତମର ଗାଁ, ତମର ମାନେ କିନ୍ ଗାଁରେ ନାଟ କରସ, ସବୁ କିଛି କୁହ ତ।
ମୁଇଁ ସର୍ଗିବେଲି ନାଟ କରସି।
ହଁ।
ମୋର୍ ଗାଁ ହେଉଛି ଦଲ୍ଲୀପଡ଼ା।
ହଁ। ଓହୋ, ଆର୍ କାଣା ନୁ ତମେ ଫାର୍ଷ୍ଟ ସେକେଣ୍ଡ କିଏ କିଏ କରସ ରୋଲ୍ ସର୍ଗିବେଲିରେ?
ହେନ୍ତା ତ ରୋଲ୍ କରସ ନା। ସାନ ବଡ଼ ରୋଲ୍ ନା।
ଓ, ସାନ ବଡ଼। ଓ, ଭଲ୍ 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 ଭଲ୍। ଦେଖ, ଆଜି ଆଇସଛନ୍ ମିଟିଂରେ, ବହୁତ ଖୁସି ଲାଗୁଛି। ଆଉ ଇନ ଅଛନ୍ ଆମର ଦାଦା, ଜିନକି ଭଗବାନ ଦାଦା, ବରକାନୀ ନାୟିକା। ଆଉ ସେନ ଅଛନ୍ ଆମର ଗୁରୁ ବେଲେ ଚଲେ ସୁମନ୍ତ ଦାଦା। ଗୁରୁ ଏକା ସେମାନେ। କେନ୍ତା ଦାଦା, ଭଲ ଅଛ? କେତେବେଳେ ପହଞ୍ଚିଲ ଏଇଟା?
ଆମେ ତ 10 ବଜେ ଆଡ଼େ ପହଞ୍ଚିଲୁ ନା।
ହେନ୍ତା ଏକେ ଆମେ ଆସିଲା ଟାଇମ୍ରେ ନେଇ ରହି ତ ତମେ ଇନ? ହେଁ, ନାଇଁ, ଆମେ ଲେଟ୍ରେ ଆସିଲୁ।
ଜଲ୍ଦି ପହଞ୍ଚିଲେ।
ହଇ।
ସେମାନେ ବି ଆଗରୁ ହେଇଥିଲେ।
ଆଉ ଦେଖ, ଇନ ସବୁ ରୋଷେଇ ଫୋଷେଇ ଚାଲିଛି। ଖୁସବୁ ବଢ଼ିଆ ଆସୁଛି, ଦେଖୁଛ ପୁରା। ସେମାନକେ ଭୋକ ଲାଗିଗଲା ପରେ ଚୁହା ଦୌଡ଼ୁଛି। ହେନ ଏଇଟା ଅଛି ଖାଇବ ବେଲେ କଦଲୀ। ଦେଖ, ଏମାନକେ ଭୋକ ଲାଗୁଛି ନା ପରେ। ଆଉ ଏଇନା ମଜାମସ୍ତି ଟିକେ ଟିକେ ଚାଲିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ରୋଷେଇ ଚାଲିଛି। ରୋଷେଇ ସରିଲେ ମୁଁ ଦେଖାମି କାଣା କାଣା ରୋଷେଇ ହେଉଛି ସବୁ। ଦେଖ ଫ୍ରେଣ୍ଡସ୍, ଆଜି ଆମର ପ୍ରିୟା ଦିଦିର ବର୍ଥଡେ ଅଛି ଆଉ ବର୍ଥଡେ ସେଲିବ୍ରେଟ୍ ହେଉଛି ଇନ। ଦେଖ, ତାଙ୍କର ବର୍ଥଡେ ଅଛି। ଦେଖ। ଦେଖିପାରୁଥିବ ପୁରା।
ହଁ, ଥାପଡ଼ି ଗୋଟେ ମାର। କେଟା କେଟା ବଡ଼ ବଡ଼ ଥାଲି ମାରମୁ।
ଆସନ୍। ଓକେ, କେକ୍ କାଟଲେ ସିନା ଥାପଡ଼ି। ମୁକେ ଟିକେ ଜଣା, ମୁକେ ଟିକେ ଦର୍ଶକ ବନ୍ଧୁ, ପ୍ଲିଜ ସମସ୍ତଙ୍କୁ ଆମର ନାୟିକା ସଂଘ ତରଫରୁ
Happy birthday to you.
Happy birthday to you. Happy birthday to you. Happy birthday to you.
ଦେଖ ଫ୍ରେଣ୍ଡସ୍, ଏଇଟା ବର୍ଥଡେ ସେଲିବ୍ରେଟ୍ ଚାଲିଛି ନାନୀର। ଦେଖ।
ହେଇଗଲା।
ଦେଖ ଫ୍ରେଣ୍ଡସ୍, ଆଜି ଆମର ପ୍ରିୟା ଦିଦିର ବର୍ଥଡେ ଅଛି ଆଉ ବର୍ଥଡେ ସେଲିବ୍ରେଟ୍ ହେଉଛି ଇନ। ଦେଖ, ତାଙ୍କର ବର୍ଥଡେ ଅଛି। ଦେଖ। ଦେଖିପାରୁଥିବ ପୁରା।
ହଁ, ଥାପଡ଼ି ଗୋଟେ ମାର। କେଟା କେଟା ବଡ଼ ବଡ଼ ଥାଲି ମାରମୁ।
ଆସନ୍। ଓକେ, କେକ୍ କାଟଲେ ସିନା ଥାପଡ଼ି। ମୁକେ ଟିକେ ଜଣା, ମୁକେ ଟିକେ ଦର୍ଶକ ବନ୍ଧୁ, ପ୍ଲିଜ ସମସ୍ତଙ୍କୁ ଆମର ନାୟିକା ସଂଘ ତରଫରୁ
Happy birthday to you.
Happy birthday to you. Happy birthday to you. Happy birthday to you.
ଦେଖ ଫ୍ରେଣ୍ଡସ୍, ଏଇଟା ବର୍ଥଡେ ସେଲିବ୍ରେଟ୍ ଚାଲିଛି ନାନୀର। ଦେଖ।
ହେଇଗଲା।
ତେଲେ ତେଲେ।
ଟିକେ ଲଗାଅ, ବେଶୀ ବେଶୀ ନି ଲଗାଅ, ପୁରା ଫାଇନ୍ କରିଦେବୁ।
ତାଙ୍କର ବର୍ଥଡେ, ସେମାନେ ହସିଯିବେ ନା। ବର୍ଥଡେ ଥିଲା, ତାଙ୍କର ଫେସ୍ କେ ଟିକେ ଦେଖ। କେନ୍ତା ଲାଗୁଛେ ଆଜି ବର୍ଥଡେ ସେଲିବ୍ରେଟ କରିକିନା?
ମତେ ଆଜି ବହୁତ ଖୁସି ଲାଗୁଛେ।
ସତେ ତ।
ଗୋଟେ ସରପ୍ରାଇଜ ରଖିଥିଲେ। Thank you ସବୁ ହିରୋଇନ୍ ମାନକେ।
Welcome, welcome. ଦେଖ କି ତାଙ୍କର ଫେସ୍ କେ ଟିକେ ଦେଖ, କେନ୍ତା ପୁରା ମାକଡ଼ ନା ଦିଶୁଛେ। ଆଉ ଦେଖ ସେ ବାଟେ ଖେରି, ଖେରି କେ ଦେଖ, ସେ ବାଟେ କେନ୍ତା ଖାଉଛନ୍। ବେଶୀ ଭୋକ ଲାଗୁଥିଲା ପରେ ଏଟା ଖାଉଛନ୍। ଦେଖ, ଏଇନା ଟିକେ ମଜା ମସ୍ତି ଚାଲିଛି। ଆଉ ୟା ପାଖେ ଟିକେ ସଜାସଜି ଚାଲିଛି। ଏଟା ଦେଖ, ତାଙ୍କ ଫେସ୍ ଲାଗିଗଲା ପରେ।
ପ୍ରିୟା। ରହ, ଅଛି ହଉଛେ।
ଦେଖ।
ଦା ବନେ କର ଖା। ସୁନୀଲ ଦା।
ହଁ, ବାକି ଖାନା ଭଲ ହେଇଛେ ତ? ହଁ, ଏନ୍ଜୟ କର, ଏନ୍ଜୟ କର। ହଁ, କେନ୍ତା ଲାଗୁଛେ ଭାଇ?
ଭୋଲା।
ହଁ, ଖାନା ଭଲ ହେଇଛେ?
ହୁଁ।
ତମକୁ କେନ୍ତା ଲାଗୁଛି? କାଣା ହେଲା, ତମକୁ କାଣା ହେଲା?
ଅଦା, ହଁ।
ଦେଖ, ଦେଖ, ଇଆଡ଼େ ଦେଖ। ଦେଖ, ଦେଖ, ଦେଖ।
ନବୀନ ଦା।
ଭଲ ହେଇଛି, ଖାନା ଭଲ ହେଇଛି?
ପୂଜା ନାନୀ।
ଭଲ ହେଇଛି ତ?
ଛତୁ ଦିଅ, ଛତୁ।
କେନ୍ତା ଲାଗୁଛି ତମକୁ? ବହୁତ ଭଲ। ତମର ପାଟିରୁ ଶୁଣିଲେ ଭଲ
ହଁ। ଦୋନ।
ହଁ, ଠିକ ଅଛି, ତମ ଠିକ ଚାଲ।
ଖୁବ୍ ଖୁଇଛ।
ସାଧା ହେ? ହଁ, ଠିକ ଅଛି।
ସୁମନ୍ତ ଦା।
କେନ୍ତା ହେଇଛେ ମାଂସ, କେନ୍ତା ହେଇଛେ?
ନେପାଳ ଖୁବ୍ ଖୁଇ ଦେଇଛୁ।
କିଏ ରାନ୍ଧିଛନ୍ ଜାଣିଛ? ହଁ।
ଏ ବା।
ଠିକ ଅଛି। ହ୍ୟାଲୋ। କାଣା ତମେ ବି ସାଧା ଖାଇ ଆଜି? ଓହୋ, ତମ ଖାଲି ଖାଲି ଲାଗୁଛି।
ପ୍ରତୀକ। ହେନ୍ତା ହେ।
ତମର ଖାଲି ହେଇଛେ।
ବିବେକ।
ଯେ ତମ ଲାଗି ତ ସାଧା ବି ବ୍ୟବସ୍ଥା ହେଇଛେ।
କେ ହେ? ଟିକି। ଏ ମା।
ଦେଖ, ଆଡଜଷ୍ଟ କରିଦିଅ ନା।
ହେନ୍ତା ହେ।
ନିଅ ନାନୀ।
ଏ ମା। ପ୍ରସାଦ ଦା। ବିକାଶ କଡ଼େଇ ଧରି କରି ଯାଉଛନ୍। ସରିଲା।
ନାଟ୍ୟ ନାୟିକା ମହାସଂଘ ଗଠନ କରିକରି ବୋଲେ ଆମର 2022ରେ ଗଠନ ହେଇଥିଲା। 27/12/2022ରେ ନାୟିକା ସଂଘ ଗଠନ କରାଯାଇଥିଲା। ତ ଆଜି ଆମର 66 ଜଣ ଅଛୁ, 66 ଜଣ ଆମର ନାୟିକା ସଂଘରେ ଆମର ସାମିଲ ହେଇକରି ଅଛୁ ଏବେ ଗ୍ରୁପରେ। ସେ ଭିତରୁ ଯାହା ବି ହଉ ଅଧାରୁ ଅଧିକ ଆଜି ଉପସ୍ଥିତ ହେଇଥିବାରୁ ଆଜି ମୋତେ ବହୁତ ବି ଖୁସି ଲାଗୁଛେ। ବହୁତ ଖୁସିର ଦିନ ଗୋଟେ ଆଜି ଲାଗି, ଯେହେତୁ ଆମର ନାଟ୍ୟ ଜଗତର ଯେତିକି ନାୟିକା ଅଛୁ, ସବୁ ନାୟିକା ଆଜି ଏକତ୍ରିତ ହେଇପାରିଛୁ। ତେଣୁକରି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ଏନେ ଯେତିକି ଆମେ ଉପସ୍ଥିତ ହେଇଛୁ, ଏ ଭିତରେ ହୁଏତ କିଏ କାହାକେ ଆଜି ପର୍ଯ୍ୟନ୍ତ ନେଇ ବି ଜାଣବା କି ନେଇ ବି ଚିହ୍ନବା। ଗୋଟେ ଗୋଟେ ଆମେ ଜାଣିଛୁ, ଗୋଟେ ଗୋଟେ ନେଇ ବି ଜାଣିପାରବା, ଯେନ୍ ମାନକେ ନୂଆ ନୂଆ କରି ଏ ଲାଇନ୍କେ ଆସିଛନ୍। ତ ସେଥିର୍ଲାଗି ପ୍ରଥମ କାର୍ଯ୍ୟକ୍ରମ ରଖମା, ସମସ୍ତଙ୍କର ଗୋଟେ ଗୋଟେ ପରିଚୟ ଦେବ।
ବହୁତ ବଢ଼ିଆ।
ପରିଚୟ ଦେଲା ପରେ ଆମେ ପରସ୍ପର ଆମେ ସବୁ ଜାଣିପାରମୁ ଯେ ଏ ଭାଇ ଅମକ ଗାଁରୁ ଆସିଛନ୍, ଅମକ ପାର୍ଟିରେ ରୋଲ୍ କରିଛନ୍। ତାଙ୍କର ଦୁଇଟା ପରିଚୟ ଟିକେ ଟିକେ ଫାଷ୍ଟ ଦିଆଯାଉ।
ବହୁତ ବଢ଼ିଆ। ମୁଇଁ ନମସ୍କାର କରି ଦାଦା ଯେନ୍ କୋଶ୍ଚିନ୍ଟା କରିଛନ୍ ଯେ ପରିଚୟ ଦେବା ଲାଗି, ମୋତେ ନିହାତି
ପରିଚୟ ଦେବି। ମୋର୍ ନାଁ ହଉଛି ଦୁର୍ଗେଶ କୁମାର ରାଉତ। ମୋର୍ ଗାଁ ହଉଛି କସେଇପାଣ୍ଡ, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ବର୍ତ୍ତମାନ ଲାଗି ମୁଇଁ କଟପଦର ନାଟ୍ୟ ଅନୁଷ୍ଠାନରେ ଖରାପ ସରି ଆମ ରାତି ସପନକୁ କରିଛି ସାଥୀ, ସେ ନାଟକରେ ମୁଇଁ ନାୟିକା ଭୂମିକାରେ ଅଭିନୟ କରିଛି। ଜୟ କଳା, ଜୟ କଳା।
ମୁଇଁ ହଉଛେ ଚନ୍ଦ୍ରମଣି ସାହ। ମୋର୍ ଘର ହଉଛେ ମଝିନପଦର, ପଞ୍ଚାୟତ ଦାନଗା, ବ୍ଲକ ହଉଛେ ଧର୍ମଗଡ଼। ବର୍ତ୍ତମାନ ମଝିନପଦର ପାର୍ଟି ଭରସା ଭାଙ୍ଗିଲା ବରଷା ରାଣୀ ନାଟକରେ ନାୟିକା ଭୂମିକାରେ, ବର୍ଷାରାଣୀ ଭୂମିକାରେ ଅଭିନୟ କରୁଛି।
ସମସ୍ତ ନାୟିକାକୁ ମୋର ନମସ୍କାର। ମୋ ନାଁ ହେଉଛି ଭଗବାନ ବାଗ। ମୁଁ ବର୍ତ୍ତମାନ ବଲକାନ ନାଚ ଅଭିନୟ କରୁଛେ।
ସମସ୍ତ ମୋର ନାୟିକା ଭାଇମାନଙ୍କୁ ନମସ୍କାର। ମୋର ଗାଁ ହେଉଛି ଜୟପାଟଣା, ମୋର ଥାନା ହେଉଛି ଜୟପାଟଣା, ବ୍ଲକ ବି ଜୟପାଟଣା। ଆରୁ ମୁଇଁ ସୁନାମାନ ନାଟରେ ନାୟିକାରୁ ଅଭିନୟ କରୁଛି।
ନାୟିକା ଜଗତର ସମସ୍ତ ନାୟିକା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ବି ଯେହେତୁ ଲିଡ୍ ହିସାବରେ। ତ ମୋ ନାଁ ହେଉଛି ପୂଜା। ସତ କହିବା ପାଇଁ ଗଲେ ମୁଇଁ ତ କୋଷ୍ଟାଲ ବେଲ୍ଟର ଝିଅ ଏ, ମାତ୍ର ମୁଇଁ ଆମର କଳାହାଣ୍ଡିରେ ଆସିକି ଏଷ୍ଟାବ୍ଲିଶ କରିଦେଇଛି। ଆରୁ ଅନେକ ନାଟରେ ନାୟିକା ଭୂମିକାରେ ମାନେ ଅଭିନୟ କରି କରି ବର୍ତ୍ତମାନ ରାଣୀ ଜଗତକେ ଚେଞ୍ଜ କରିଛେ। ପଞ୍ଜିଆ ନାଟରେ ମୁଇଁ ଲିଡ୍ ରାଣୀ ଭୂମିକାରେ ଅଭିନୟ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଭାଗ୍ୟଶ୍ରୀ ନାୟକ ଆଉ ମୋର ଗାଁ ହେଉଛି ଠେଲକଡୁଙ୍ଗରି, ମୋର ବ୍ଲକ ଖରିଆର ଆଉ ପଞ୍ଚାୟତ ବରଗାଁ, ଖରିଆର ବରଗାଁ। ଆଉ ମୁଇଁ ନାଗଫେଣୀ ନାଟକରେ ମେନ୍ ହିରୋଇନ୍ ରୋଲ୍ କରସି। ଆଉ ନମସ୍କାର।
ନାୟିକା ସଂଘର ସମସ୍ତ ନାୟିକା ଭାଇ ଆଉ ଭଉଣୀମାନଙ୍କୁ ସମସ୍ତେ ନମସ୍କାର। ଆଉ ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମିଟିଂ ଆଟେଣ୍ଡ କରୁଛେଁ, କିଛି ବି ନି ଜାନବାର୍, ଯଦି କିଛି ଭୁଲ ହେଲା। ଆଉ ମୁଇଁ ବଲାଙ୍ଗୀର ରହେ, ମୋର୍ ଗାଁ ଅଛି ଡଙ୍ଗରପଡ଼ା ଆଉ ମୁରିବାଲ ପାଖିଆ, ଜିଲ୍ଲା ହେଉଛି ବଲାଙ୍ଗୀର। ଆଉ ସର୍ଗିବାଲି ନାଟରେ ବର୍ତ୍ତମାନରେ ମୁଇଁ ଦ୍ୱିତୀୟ ନାୟିକା ଅଭିନେତ୍ରୀ ରୋଲ୍ କରୁଛି।
ନମସ୍କାର, ମୁଇଁ ହେଉଛି ସର୍ଗିବେଲି ନାଟର ହିରୋଇନ୍। ମୋ ନାଁ ହେଉଛି ନନ୍ଦୁ ଯାଦବ ଆଉ ମୋର୍ ଗାଁ ହେଉଛି ଦଲ୍ଲୀପଡ଼ା, ଦେହୋ ବ୍ଲକ। ଆଉ ସର୍ଗିବେଲିରେ ମୁଇଁ ନାଟ କରୁଛେ। ମୁଇଁ ମେନ୍ ହିରୋଇନ୍ ରୋଲ୍ରେ ଅଭିନୟ କରୁଛି।
ନାୟିକା ସଂଘର ସମସ୍ତ ନାୟିକାଙ୍କୁ ମୋର ନମସ୍କାର। ଆଜି ସବକେ ସାଙ୍ଗେ ମିଶିକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୋର ପରିଚୟ ହେଉଛେ ନିଜର ଗାଁ ସନ୍ଧିକୁଲିଆରୀ, ବ୍ଲକ ଧର୍ମଗଡ଼। ମୁଇଁ ବର୍ତ୍ତମାନ ଶିଳ୍ପା ନାଟକରେ ନାୟିକା ଭୂମିକାରେ ଅଭିନୟ କରୁଛେ।
ମୋ ଘର ହେଲା ଜୁନାଗଡ଼। ଆଉ ଏବେ ବର୍ତ୍ତମାନ ଖାଲି ମୁଁ ପଞ୍ଜା ନାଟକରେ ନାୟିକା ଭୂମିକାରେ ଅଭିନୟ କରୁଛି।
ସମସ୍ତ ନାୟିକା ଭାଇ ଭଉଣୀମାନଙ୍କୁ ନମସ୍କାର। ମୋ ନାଁ ହେଉଛି ବିକାଶ ମଙ୍ଗରାଜ ଆଉ ମୋର ବ୍ଲକ ହେଉଛି ଧର୍ମଗଡ଼, ଗାଁ ହେଉଛି ବଡ଼ବରପୁର। ମୁଇଁ ବୋଇଗୁଡ଼ା ନାଟରେ ନାୟିକା ଅଭିନୟରେ ରୋଲ୍ କରୁଛି।
ନାୟିକା ସଂଘର ଦାଦା ଆଉ ଗୁରୁଜନମାନଙ୍କୁ ନମସ୍କାର।
ହଁ, ଏବେ ବଢ଼ିଆ।
ମୁଁ ହେଉଛି ପିସିଆର ଆଉ ମୋ ନାଁ ହେଉଛି ନବଗ୍ରିୟା। ବର୍ତ୍ତମାନ ଧରାଧର ନାଟରେ ନାୟିକା ରୂପେ ଅଭିନୟ କରୁଛେ। ବୁଦ୍ଧ ନାଟକ ହେଉଛି ମହାଭାରତ ନାଟରେ ଅଭିନୟ କରୁଛେ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ହେଲା ସୁମନ୍ତ ପତି, ଗାଁ ଖଇରପଦା, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ବର୍ତ୍ତମାନ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସତ ରହିଗଲା ପଥର ତଲେ ମା ବନଦୁର୍ଗା ନାଟ୍ୟକଳା ଅନୁଷ୍ଠାନ ମଖନରେ କାମ କରୁଛି। ସମସ୍ତଙ୍କୁ ନମସ୍କାର।
ସମସ୍ତ ମୋର ନାୟକ ନାୟିକା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର ଗାଁ ହେଉଛି ବଡ଼ଚେରଗାଁ, ବ୍ଲକ ହେଉଛି ଗୋଲାମୁଣ୍ଡା, ଥାନା ହେଉଛି କେଗାଁ। ମୁଇଁ ବର୍ତ୍ତମାନ ସୁନାମାଲ ନାଟରେ ନାୟିକା କରୁଛେ, ଆଉ ଗୋଟିଏ ରୋଲରେ ଭୂମିକା କରୁଛେ। ଆଉ ଆମ ନାଟର ନାଁ ହେଉଛି ବାଜି ଝିଅ ଖୋଜେ ଶଙ୍ଖା ସିନ୍ଦୁର ପ୍ରେମ କାହାଣୀ ଦେଶିଆ ଝିଅ। ଆଉ ସେ ନାଟରେ ମ୍ୟାନେଜର ମଧ୍ୟ କରୁଛେ।
ବହୁତ ବଢ଼ିଆ।
ସବୁ ଇନ ଯେତେ ଉପସ୍ଥିତ ସବୁ ଦାଦାମାନଙ୍କୁ ମୋର ନମସ୍କାର। ମୁଇଁ ହଉଛେ କୋକସରା ବ୍ଲକ କାଉଡଲା ମୋର ଗାଁ, ଆଉ ବର୍ତ୍ତମାନ ମୁଇଁ କୁମୁଡ଼ିକଲା ନାଟକରେ ନାୟିକା ଭୂମିକାରେ ଅଭିନୟ କରୁଛି।
ଯେତେ ନାୟିକା ସଂଘର ମୋର ଦାଦା ଭାଇ ମାନକେ ମୋର ନମସ୍କାର। ମୋର ନାଁ ହଉଛି ମିନୁ ନାୟକ ଆଉ ମୋର ଗାଁ ହଉଛି ଜୁନାଗଡ଼। ମୁଇଁ ବରଗାଁ ନାଟକର ନାୟିକା ଭୂମିକାରେ ଅଭିନୟ କରିଛି ଆଉ ସେ ନାଟର ନାଁ ହଉଛି ପୂଜା ହଜିଗଲା ଅଧା ବାଟରେ, ଆଉ ସେଥିରେ ମୁଁ ପୂଜା ନେପାଳୀ।
ସବକୁ ନମସ୍କାର। ମୋର୍ ନାଁ ହଉଛି ବିବେକ ହାତୀ ଆର୍ ମୋର୍ ଗାଁ ହଉଛି ଧର୍ମଗଡ଼ ଗମ୍ଭାରୀଗୁଡ଼ା ଆର୍ ଆମର ବ୍ଲକ ହଉଛି ଧର୍ମଗଡ଼, ପଞ୍ଚାୟତ ଖରପଡ଼ା। ଆଉ ମୁଇଁ ଖରିଆର ବରଗାଁ ନାଟରେ ନାୟିକା ଅଭିନୟ ରୋଲ୍ କରସି। ଆମ ନାଟର ନାଁ ହଉଛି କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ।
ପୁରା ତ ଏକ୍ସପ୍ରେସ ନାଟକ। ଚାଲ ଗାଇ।
ସମସ୍ତ ନାୟିକା ସଂଘର ନାୟିକା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର ନାଁ ହେଲା ବାଲକୃଷ୍ଣ ଶବର। ମୋର ଗାଁ ଦେଦର ଆଉ ଜୁନାଗଡ଼ ବ୍ଲକ। ମୁଇଁ ଧର୍ମଗଡ଼ ଡୁଙ୍ଗରିପଡ଼ା ନାଟକ କିରଣକୁ ଜଣା ସୂର୍ଯ୍ୟ ଠିକଣାରେ ସୂର୍ଯ୍ୟ ନାୟିକା ଭୂମିକାରେ ଅଭିନୟ କରିଛନ୍।
ସୂର୍ଯ୍ୟ ଠିକଣା।
ସମସ୍ତ ନାୟିକାକୁ ନମସ୍କାର। ମୋ ନାଁ ହେଉଛି ଉପେନ୍ଦ୍ର ନାଥ। ପିଟଲା ଗାଁରେ ମୁଇଁ ହିରୋଇନ୍ ରୋଲ୍ କରିଛି।
ତମର ଗାଁ ନାଁ କହିଦିଅ।
ମୋର ଗାଁ ନାଁ ହେଉଛି ରାଜମତି ଆଉ ନାଟକ ନାଁ ହେଉଛି ମଧୁର ସପନ ଅଳପ ଦିନ।
ନାୟିକା ମହାସଂଘର ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋ ନାଁ ହେଉଛି ଲୋକନାଥ ନାୟକ, ଜୁନାଗଡ଼ ବ୍ଲକ। ମୁଁ ଏବେ ସିନାପାଲି କୁସୁମ ନାଟକରେ
ନେଇ ହୁଏ ଆଜ୍ଞା।
ନାୟିକା ସଂଘର ତ ନାୟିକା ନାଁ।
ସମସ୍ତ ନାୟିକା ସଂଘର ଯେତେ ବି ମୋର ଗୁରୁଜନ ଦାଦାମାନଙ୍କୁ ନମସ୍କାର ଆର୍ ବଡ଼ ଦିଦିମାନଙ୍କୁ ମୋର ନମସ୍କାର। ମୋର ଗାଁ ହେଲା ମଇଲାଜୋର, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ମୁଇଁ ବର୍ତ୍ତମାନ ଏବେ ଲଛିପୁର ନାଟ୍ୟ କଳା ଅନୁଷ୍ଠାନରେ ନାୟିକା ଭୂମିକାରେ ଅଂଶଗ୍ରହଣ କରୁଛି।
ସମସ୍ତ ନାୟିକା ଭାଇ ଭଉଣୀ ଦାଦାମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ହେଲା ନେପାଳ ମାଝୀ। ମୋର୍ ଘର ହେଲା ଖସିପେନ୍, ବ୍ଲକ ଚମ୍ପାହାଣ୍ଡି, ନବରଙ୍ଗପୁର। ମୁଇଁ ରୁମାଲ ନାଟକରେ ନାୟିକା ରୋଲ୍ କରସି। ମୋ ନାଟକର ନାଁ ହେଲା ମଣିଷ ଖେଳୁଛି କଣ୍ଢେଇ।
ସମସ୍ତ ନାୟିକା ଓ ବନ୍ଧୁଜନମାନଙ୍କୁ ମୋର ଅନୁରୋଧ, ନମସ୍କାର। ମୁଇଁ ହଉଛେ ଫକୀର ମେହେର। ମୁଇଁ ମୋ ନିଜର ଗାଁର ନାଟରେ ମୁଇଁ ଅଭିନୟ କରିଛେ ନାୟିକା ଭାବେ, ଆଖି ଲୁହକୁ ମୁଁ କରିଛି ସାଥୀ। ସେଇଥିରେ ମୁଁ ଗାଁ ନାଁ ବଡ଼ ଘୁମର। ମୁଇଁ ସେଦିନ ଅଭିନୟ କରିଛେ ହିରୋଇନ୍ ଭୂମିକାରେ। ମୋ ନାଁ ହଉଛେ ଫକୀର ମେହେର।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବଡ଼ଘମରର ପୁଅ। ମୋ ନାଁ ହେଉଛି ଦେବୀ ସିନିଆଲ। ମୁଁ ବଡ଼ଘମରରେ ଆଖି ଲୁହକୁ କରିଛି ସାଥୀ ହିରୋଇନ୍ ରୋଲରେ ଅଭିନୟ କରୁଛି।
ସମସ୍ତ ଦାଦା ଭାଇମାନଙ୍କୁ ମୋର ପ୍ୟାର ଭରା ନମସ୍କାର। ମୋର ନାଁ ହେଉଛି ବବଲୁ କୁମାର ଖାନ, ଗ୍ରାମ କୋଟା, ବ୍ଲକ ନା କଲମପୁର। ମୁଁ ଏବେ ଅଭିନୟ କରେ ଇନ୍ଦ୍ରାପଟା ନାଟକ।
ସମସ୍ତ ହିରୋଇନ୍ ଦାଦା ଭାଇମାନଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ପ୍ରତୀକ ଗରି। ମୋର ଗାଁ ଟିମନପୁର ଆଉ ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଉ ମୁଇଁ ବର୍ତ୍ତମାନ ଏବେ ମା ଭଣ୍ଡାର ନାଟ୍ୟ ଅନୁଷ୍ଠାନ କୋଦବେଲା ଭଲ ମଣିଷକୁ ବଞ୍ଚିବା ମନା, ସେନେ ମୁଇଁ ହିରୋଇନ୍ ଭୂମିକାରେ ଅଂଶଗ୍ରହଣ।
ଧୀରେ ଧୀରେ କହ।
ସବୁ ହିରୋଇନ୍ ଦାଦା ଭାଇ ଭଉଣୀଙ୍କୁ ମୋର ନମସ୍କାର। ମୁଇଁ ହଉଛେ ମଞ୍ଜୁ ମାଝୀ ଆଉ ମୋର ଘର ହେଉଛି ଖଡ଼ିଆଳ ପାଖ ବସ୍ତି। ମୋ ଡିଷ୍ଟ୍ରିକ୍ଟ ନୂଆପଡ଼ା ଆଉ ଜିଲ୍ଲା ବ୍ଲକ ଖଡ଼ିଆଳ। ଆରୁ ମୁଇଁ ମା ଭଣ୍ଡାରିଣୀ ନାଟ୍ୟ ଅନୁଷ୍ଠାନ କୋଦବେଡ଼ାରେ ମୁଇଁ ନାୟିକା ରୋଲ୍ କରସି, ଶିଖା ଅଭିନୟରେ ଭୂମିକା।
ସମସ୍ତ ଦାଦା ଭାଇ ନମସ୍କାର। ମୋର ନାଁ ହେଉଛି ପ୍ରସାଦ ସାହୁ ଆଉ ମୋ ଗାଁ ହେଉଛି ବୁର୍ଜାବାହାଲ, ବ୍ଲକ ହେଉଛି ମେନପୁର, ଜିଲ୍ଲା ଗରିଆବନ୍ଦ। ଏବେ ବର୍ତ୍ତମାନ ମା ନାଟ୍ୟ କଳା ଅନୁଷ୍ଠାନ ବିରାମାଲରେ ମୁଁ ନାୟିକା ରୋଲ୍ କରୁଛି।
ମୋର୍ ନାଁ ହଉଛେ ଚୂଡ଼ାମଣି ସା, ଗାଁ ହଉଛେ ମଝିନପଦର, ଲୋକ୍ ଜାନସନ୍ ଅର୍ଜୁ ବୋଲିକରି। ମୁଇଁ ମଝିନପଦର ନାଟରେ ସେକେଣ୍ଡ ହିରୋଇନ୍ ଭୂମିକା କରୁଛେଁ। ନାଟର ନାଁ ହଉଛେ ଭରସା ଭାଙ୍ଗିଲା ଭରସା।
ଆସିବାନି ତମେ।
ସମସ୍ତ ନାୟିକାମାନଙ୍କୁ ମୋର ଜୁହାର। ଆର୍ ମୁଇଁ ହଉଛେଁ କୁନାଲ ନାୟକ, ମୋର୍ ବ୍ଲକ୍ ହଉଛେ ଜୁନାଗଡ଼, ଆଉ ମୋର୍ ପଞ୍ଚାୟତ ହଉଛେ ଚାରବାଗ, ମୋର୍ ଗାଁ ହଉଛେ ଖାନେ। ଆର୍ ମୁଇଁ ବୃନ୍ଦାବନ ନାଟକରେ ନାୟିକା ରୂପରେ ଅଭିନୟ କରସି।
ଆସିକରି ଉପସ୍ଥିତ ହେଲେ, ବହୁତ ସୁନ୍ଦର, ବହୁତ ଖୁସି ଲାଗଲା, ବହୁତ ଗର୍ବ ଲାଗଲା। ଆପଣମାନେ ଆସିଲେ, ଯେମିତି ଆମର ନାୟିକା ସଂଘକେ ଆପଣମାନେ ସମ୍ମାନ ଦେଲେ ତଥା ଟାଇମ୍ ଦେଲେ, ବହୁତ ଗର୍ବିତ କରୁଛେ। ତେଣୁ ନେଇ ଗୋଟେ ତାଲି। ଆଜି ଚତୁର୍ଥ ଦିବସ ପାଳନ ହେଲା ନାୟିକା ସଂଘର। ଏତେ ଅଡ଼ିଏନ୍ସ ନେଇଥି କିମ୍ବା ଏତେ ନାୟିକା ନେଇଥି, କେହି ନେଇଥି। ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆଜି ସମସ୍ତେ ଆସିଛନ୍, ଉପସ୍ଥିତ ହେଇଛନ୍। ଆମର ଭଉଣୀମାନେ ବି କେହି ନେଇଥି, ଆଜି ଆସିଛନ୍, ବହୁତ ଗର୍ବ। ଆଉ ମୁଇଁ ତ କହିବି, ଆଜି ଆମର ନାୟିକା ସଂଘର ଯେ କି ଆମରନୁ ବହୁତ ସିନିୟର, ଆମେ ତ କିଛି ନି ଜାନୁ ତାଙ୍କରନୁ, ତେଣୁକରି ଷ୍ଟେଜକେ ଆସିକରି ଦୁଇ ପଦ କିଛି କହିବେ ମୋର ପୂଜା ଦିଦି।
ଚାଲ ଚାଲ ଚାଲ, କୁହ କୁହ କୁହ।
ଆମର ନାୟିକା ସଂଘର
ଫାଷ୍ଟ
ମେରୁଦଣ୍ଡ, ମେରୁଦଣ୍ଡ ହଏ।
ନାୟିକା ସଂଘର ସମସ୍ତ ନାୟିକା ଭାଇ ଭଉଣୀମାନଙ୍କୁ ମୋର ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା। ପ୍ରକୃତରେ ଆଜି ନାୟିକା ସଂଘରେ ଯେଉଁ ମିଟିଂଟା ରଖାଯାଇଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ତ କେଉଁ ମିଟିଂରେ ଆସିପାରୁନଥିଲି, ଯାହା ଭଗବାନ ଆଜି ମାନେ ମୋତେ ସବୁ କଳାକାରମାନଙ୍କ ସହିତ ଏକାଠି କରେଇଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ବି ମନେ କରୁଛି। ତ ମୁଁ ଯଦି ବି ମୋତେ ଏତେ ବଡ଼ ଗୋଟେ ଚାନ୍ସ ଦିଆଯାଇଛି, ଯେହେତୁ ଆମେ କଳାକାର, ରାସ୍ତା ଉପରେ ନାଚିଲେ ବି ଆମେ କଳାକାର, ମଞ୍ଚ ଉପରେ ନାଚିଲେ ବି ଆମେ କଳାକାର, ହେଲା। ତ ଯେହେତୁ ଆମେ ଏତେ ବଡ଼ ମାନେ ଏତେ ଅଡ଼ିଏନ୍ସ ଭିତରେ ଆମେ ସମସ୍ତେ ଅଛୁ, ତ ଏଇଟା ବି ଆମର ଗୋଟେ ମଞ୍ଚ ଭଳିଆ ଭାବି ନେବା ଉଚିତ। ତ ମଞ୍ଚ ଉପରେ ଯେତେବେଳେ ମୋତେ ଛିଡ଼ା ହେଇକି ଦୁଇ ପଦ କହିବାର ସୁଯୋଗ ଦେଇଛନ୍, ଅବଶ୍ୟ ମୁଇଁ କହି ତ ବି ନି ଜାନେ ନା, ଅଧା ଖଟିଆ ଆରୁ ଅଧା ସମ୍ବଲପୁରୀ, ମୁଇଁ ଦୁଇଟା ଯାକ ଡିଷ୍ଟ୍ରିକ୍ଟ କନଭର୍ଟ କରୁଛେ। ତ ପ୍ରଥମ କଥା କହିବି ଯେ କଳା ଗୋଟେ ଏନ୍ତା ଛୋଟିଆ ଜିନିଷ ନାଇଁସି ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାର କଳାକାରମାନେ ଭାବୁଛନ୍, ହେଲା। ଏ କଳା କ୍ଷେତ୍ରରେ ଅନେକ ଜିନିଷ ଅଛି ଶିଖବାର୍ ଲାଗି, ଆର୍ ଖାସ୍ କରି କେତେଟା ନୀତି ନିୟମ ଅଛି, ହେଲା, ଯେଉଁଟାକି ଆମେ ସମସ୍ତେ କେହି ବି ଜାଣିନାହାନ୍ତି। ଏମିତିକି ମାନେ ହୁଏତ ଆମେ ଏଇନେ କାଣା କରୁଛୁ ଯେ ନାଟ ଗୋଟେ ହେଉଛି, ସବୁ ଲୋକ ନାଚୁଛନ୍, ଆମେ ବି ନାଚମୁ ବୋଲିକିରି ଗୋଟେ ମନ ଭିତରେ ଇଣ୍ଟରେଷ୍ଟ ପଳେଇ ଆସୁଛି, ଆରୁ ଆମେ ଷ୍ଟେଜ୍ ଉପରକୁ ଚଢ଼ି ଯାଉଛେ, ନାୟିକା ବି ହେଇଯାଉଛେ। ମାତ୍ର ଗୋଟେ କଳାର ଗୋଟେ ମେକଅପ୍ର ନିୟମ ଥିସି, ଗୋଟେ କଳାକାରର ନିୟମ ଥିସି, ଆରୁ ଗୋଟେ ମଞ୍ଚର ବି ନିୟମ ଥିସି, ଡିସିପ୍ଲିନ୍ ବୋଲି ଗୋଟେ ଜିନିଷ ବି ଅଛି। ଆଉ କେତେ କେତେ ଗୁଡ଼ାଏ ଜିନିଷ ଅଛି, ଆମେ ଆମ ପାଖରେ ତ ସମୟ ନାହିଁ ଆଲୋଚନା କରିବାର ଲାଗି। ତ ସେତିକି ଜିନିଷ ଯଦି ବି କିଏ ଆମେ ବି କେହି ଜାଣିନୁ, ଆଉ କୌଣସି ନାୟିକା ବି ଜାଣିନଥିବେ। ଆମ ପିରିୟଡ଼ରେ ସେ ଜିନିଷ ହେଉଥିଲା, ଆମେ ମାଡ଼ ଖାଇ ଖାଇ ବି କଳା ଶିଖିଛୁ, ଲୋକଙ୍କର ଗୋଡ଼ ହାତ ମୋଡ଼ିକିରି ବି କଳା ଶିଖିଛୁ, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କର ବାସନ ମାସନ ଧୋଇକିରି ବି କଳା ଶିଖିଛୁ ନା ହଇ। ତ ସେ ଜିନିଷ ତ ବର୍ତ୍ତମାନ ସମୟରେ ନାହିଁ। ତ ଫେର୍ ବି ମୁଇଁ ଖାଲି ଏତିକି କହିବି ଯେ ଯଦି ବି ମାନେ କଳା କ୍ଷେତ୍ରକୁ ନିଜର ପ୍ରଫେସନ୍ କରବା ଲାଗି କେହି ଭାଇ ଭଉଣୀମାନେ ଆସୁଛନ୍, ତ କଳାକେ ଖାସ୍ କରି ଗୁରୁତ୍ୱ ଦିଅନ୍ତୁ, ହେଲା। କଳାକାର ଯେନ୍ତା କଳାକାର ନେଇ ହୁଅନ୍ କି ଡିସିପ୍ଲିନ୍ ଚେଞ୍ଜ ନେଇ କର। ମୁଖ୍ୟ ଅନୁଷ୍ଠାନର ଗୋଟେ ମୁଖ୍ୟ ଜିନିଷ ହେଉଛି ଡିସିପ୍ଲିନ୍ ମେଣ୍ଟେନ୍ କରିବା ଆରୁ କଳାକୁ ଗୁରୁତ୍ୱ ଦେବା, ହେଲା। ଆର୍ ତ ହେମିତି ଦେଖିବାକୁ ଗଲେ ତ ଦୁନିଆ ଜିନିଷ ଅଛି, ଆଲୋଚନା କରି ନେଇ ହୁଏ ଭାଇ, କ୍ଷମା ଚାହୁଁଛି।
ବହୁତ ସୁନ୍ଦର କଥା କହିଲେ ପୂଜା ଦିଦି। ଆଜି ଆମେ ଗର୍ବିତ ଆପଣକେ ପାଇକରି। ଆରୁ ବେଶୀ କଥା ବି ନାଇଁ କହେ ମୁଇଁ, ଯେ ମୁଇଁ ଗୋଟେ କଥା କହିବି, ଯିଏକି ଆମ ନାଟ୍ୟ ସଂଘର ସଭାପତି ତଥା ନାଟ୍ୟ ନାୟିକା ସଂଘର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆଜିକାର ଆମର ଯେନ୍ ଯେନ୍ ଛୋଟିଆ କଳାକାରମାନକେ କିଛି ଆଗାମୀ ଦିନରେ କେନ୍ତା କରି ବାର୍ତ୍ତା କରମୁ କିମ୍ବା ଆଗାମୀ ଦିନରେ କେନ୍ତା ଆମର ପିଢ଼ିକେ କେନ୍ତା କରି ସମ୍ଭାଳମୁ କିମ୍ବା କେନ୍ତା କରି ଡିସିପ୍ଲିନରେ ଚଲମୁ, ଆମର ପାର୍ଟିକେ କେନ୍ତା ଚଲମୁ, ଆସିକରି କିଛି ମୋତେ ସଚେତନ କରିବେ।
ଉପସ୍ଥିତ ସମସ୍ତ ନାୟିକା ଭାଇ ଭଉଣୀମାନଙ୍କୁ ମୋର ପୁଣି ଥରେ ନମସ୍କାର। ଯେତେବେଳେ ନାଟ୍ୟ ସଂଘର ନାୟିକା ସଂଘର ମୋତେ ପ୍ରେସିଡେଣ୍ଟ କଲେ, ସମସ୍ତଙ୍କର ସହମତି କ୍ରମେ ଏବେ ଆମର ଭିତରେ ବି କେତେ କେତେଟା ଏମିତି ଦାଦା ଭାଇ ଭଉଣୀମାନେ ସବୁ ଅଛନ୍, ଯେନ୍ଟାକି ନିୟମକେ ଉଲ୍ଲଙ୍ଘନ କଲା ଭଳିଆ ବି ଗୋଟେ ଗୋଟେ କାମ କରୁଛନ୍, ଅଛନ୍।
ସେ ପ୍ରତି ଟିକେ କିଛି ଗୋଟେ ନିହାତି ଦରକାର।
ଆମେ ତ ମୋର କହିବା କଥା କାଣା କି ମନେକର ଗୋଟେ ପାର୍ଟିନେ ଆମେ ରଖୁଛୁ, ତ ସେ ପାର୍ଟିରେ ଏବେ ଗୋଟେ ବର୍ଷ ବୋଲେ ଗୋଟେ ସିଜନ୍ ଲାଗି ଆମେ ସେନେ ଆମେ ତାମାନେ ଏଗ୍ରିମେଣ୍ଟ କରୁଛୁ କି ଯାହା ବି ଗୋଟେ ପ୍ରତିଶ୍ରୁତି କଥାବାର୍ତ୍ତା ବି ଦଉଛୁ ଆମେ। ତ ସେଥିର୍ ଲାଗି ମୋର କହିବା କଥା କାଣା କି ଗୋଟେ ବର୍ଷ ଲାଗି ଯେନ୍ଟା ଆମେ କଥା ହଉଛୁ, ଗୋଟେ ବର୍ଷ ହଉ କି 2 ବର୍ଷ ହଉ, 3 ବର୍ଷ ହଉ, ଯାହା ବି ହଉ, 2-3 ବର୍ଷ ଲଗାଇବି କି ଗୋଟେ ବର୍ଷ ଲଗାଇବି, ଯେନ୍ ଆମେ କଥା ଦେଇଛୁ ଗୋଟେ ପାର୍ଟିରେ ପାର୍ଟିର ଏଣ୍ଡିଂ ପର୍ଯ୍ୟନ୍ତ, ସିଜନର ସର୍ବା ପର୍ଯ୍ୟନ୍ତ ନେଇକେ ଆମେ ସେନେ ଅଭିନୟ କରବାର ଅଛି। ମଝିରେ ଆମେ କୌଣସି ସେ ପାର୍ଟିର ମ୍ୟାନେଜରକେ ହଉ କି ପାର୍ଟି ବାଲେକେ ବି ଆମର ସାଇଡ଼ରୁ କାହାକେ ଧୋକା ଦେବାର ନାଇଁ ନା। ହଁ, ଆଚ୍ଛା, ଆର୍ ଗୋଟେ କଥା ବି ଏଇନା ରହିସି ସମସ୍ତଙ୍କର
ଏଇ ଜାଗାରେ ବେଷ୍ଟ ବି ଅଛି ଭାଇ। କହିଲେ ନି ଭାଇ। ଆଚ୍ଛା, ମ୍ୟାନେଜର ଚାହେଁବା ଯେ ବେଷ୍ଟ ଦରକାର।
ହଁ।
ହେଲା ତ ମ୍ୟାନେଜର ଯଦି ଗୋଟେ ଜାଗାରେ ଗୋଟେ ହିରୋଇନକେ ଘୁଚେଇ ଦେଲା, ଅଲଗା ହିରୋଇନ ଯେନ୍ ଆସେ ସେ ଜାଗାର
ହଁ, ରାଇଟ୍ କଥା।
ଏବେ ଗୋଟେ ସିଜନ ଲାଗି ଆମେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରିଛୁ, ତ ସେ ଭିତରେ ନେଇକେ ପ୍ରୋଗ୍ରାମ ରନିଂ କରୁ କରୁ ଭିତରେ ମାନେ ଗୋଟେ ଗୋଟେ ଲୋକର ଦେହ ପା ଅସୁବିଧା ବି ରହିସି, ଅସୁବିଧା ରହିସି, ସମସ୍ତଙ୍କର ଅସୁବିଧା ହେସି। ମୋର ବି ହେବା, କାଲକେ ଭାଇର ବି ହେବା, ଅଲଗା ଭାଇର ବି ସୁବିଧା ଅସୁବିଧା ହେସି। ତ ସେଥିର୍ ଲାଗି କାଁଟା ହଉଛି, ମନେକର ଗୋଟେ ଲୋକର ପ୍ରୋଗ୍ରାମ ଅଛି, ତାକେ ହୁଏତ ଜର ଗୋଟେ ଦେହ ଖରାପ ହେଇଛି, ତ ସେ ଜାଗାରେ ନେଇକା ସେ ଲୋକ ଆମର ନାୟିକା ସଂଘକେ ଅଲରେଡ଼ି ଜଣାବେ ଯେ ମୁଇଁ ହେନ୍ତା ହେନ୍ତା ଗୋଟେ ପ୍ରୋଗ୍ରାମ ହେଇଛେ, ମୁଇଁ ସେ ଡେଟ୍ରେ ଅମକ ମୋର ନିଜର ପାର୍ଟି ଯେନ୍ ପାର୍ଟିରେ ମୁଇଁ ରୋଲ୍ କରସୁଁ, ସେନେ ମୁଇଁ ଟିକେ ଉପସ୍ଥିତ ନାଇଁ ହେଇପାରବାର୍। ଆଜିର ମିଟିଂ ନେଇକେ କୌଣସି ଲୋକର ସୁବିଧା ବେଲେ ପ୍ରୋବ୍ଲେମ୍ ଅସୁବିଧା ନେଇ, ଅସୁବିଧାର ମିଟିଂ ନେଇ। ଆଜି ହଉଛେ ଆମର ଯେନ୍ ଯେତିକି ବି ଅଛି ନାୟିକା ମାନେ ସବୁ ଗୋଟେ ଏକତ୍ରିତ ହଉ, ଆଜି ଗୋଟେ ଯେନ୍ ହସ ଖୁସି ପରିଚୟ ଦିଆ ଦି ହଉ, ସେ ଉଦ୍ଦେଶ୍ୟରେ ଏକା ଆଜିର ମିଟିଂ। କୌଣସି ହିରୋଇନର ସମସ୍ୟା ବି ନେଇ।
ପଞ୍ଜୁରୀ ହବ ମୋ ଘର, ନୀଳ ଆକାଶକୁ କରିବି ପର, ସଖୀ ଲୋ ମୋର, ସଖୀ ଲୋ ମୋର।
ନାଇଁ ଦେଖବା, ନାଇଁ ଦେଖବା। ହେଲା, ମୁଇଁ ତ ଶୁନିଛେଁ, ଯେହେତୁ ଆମର ନିଲଜି ନାଟରେ ଯଦି କରୁଥିଲେ ପେଥେଟିକ୍ ଲାଗି ପୂଜା ଦିଦି ଆଜି ଟିକେ ପେଥେଟିକ୍ ହେବା।
ସବୁ ନେ କହସନ୍ ପେଥେଟିକ୍ ସିନ୍ ଖୁବ୍।
ନି ଗାନା ନି, ଡାଇଲଗ ବି ହେଲେ।
ଡାଇଲଗ, ପେଥେଟିକ୍।
ପେଥେଟିକ୍ କରିଦଉଛି। ଅବଶ୍ୟ ଆମର ନାଟ ନାଇଁ କରିଲେ ବି।
ହଁ।
ମାନେ ମୋର
ଓକେ।
ଦୁଃଖ, ଦୁଃଖ ମୋ ଜୀବନର କାହାଣୀକୁ ଏମିତି ମୋଡ଼ରେ ବଦଳେଇ ଦେଇଛି ଯେ ନା ମୁଁ ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି। ଏ ଜୀବନ ଚଲାପଥର ଏମିତି ମଝି ରାସ୍ତାରେ ମୁଁ ଛିଡ଼ା ହେଇଛି ଯେ ନା ମୁଁ କିଛି ଦେଖିପାରୁଛି, ନା କିଛି ଶୁଣିପାରୁଛି। ହେ ଜଗତର ନାଥ ଜଗନ୍ନାଥ, ମୁଁ ତମକୁ ମୁଣ୍ଡିଆ ମାରୁଛି, ମୁଁ ତମକୁ କାନି ପତେଇ ଭିକ ମାଗୁଛି।